ତ ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର PF number ଆପଣ କେମିତି କାଢ଼ିବେ। ଯଦି ଆପଣଙ୍କର PF number ଆପଣଙ୍କୁ ଜଣାଅଛି, ତ ଆପଣ ଆପଣଙ୍କ PF ବାଲାନ୍ସକୁ କେମିତି ଉଠାଇବେ ବା PF balance କେତେ ଟଙ୍କା ଅଛି ଆପଣ ଚେକ୍ କେମିତି କରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ,
ତ ଏବେ ଆମେ ଯିବା ମୋବାଇଲର କ୍ରୋମ୍ ବ୍ରାଉଜରକୁ। ତ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ତ ଆପଣଙ୍କୁ ଉପରେ ଦେଖାଯାଉଥିବ ତିନିଟା ଡଟ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଠିକ୍ ଅଛି।
ମୁଁ ଟାଇପିଂ କରିବି। ଦେଖନ୍ତୁ, ନା UAN number type କଲା ପରେ ମୋତେ ଏଠି ଫାଷ୍ଟ ଅପସନ୍ରେ ଆସିଯିବ। ମୁଁ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବି, ଓକେ କରିଦେବି। ଦେଖନ୍ତୁ, UAN password ଆପଣଙ୍କୁ ଏଠି ମାଗିବ। ଆପଣଙ୍କୁ ତଳକୁ ଆସିବେ। ଯଦି ଆପଣ UAN number ନ ଜାଣିଥିବେ, ତ ନୋ your UAN ମାରିବେ। ଠିକ୍ ଅଛି, ତ ମୁଁ ଏଠି ମାରିଦେଲି। ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର 10 ଡିଜିଟ୍, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ଯେଉଁ ବି ଆପଣ କମ୍ପାନୀରେ ଦେଇଥିବେ ବା ଆପଣଙ୍କ ରେଜିଷ୍ଟ୍ରେସନ ଥିବ PF ନମ୍ବରରେ, ସେ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ଚାଲନ୍ତୁ, ମୁଁ ଏଠି ଦେଇଦେଉଛି। ଏଠି କ୍ୟାପଚା ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏଠି କ୍ଲିକ୍ କରିଦେବା। ଦେଖନ୍ତୁ, OTP validate successful, okay. ତ ଏଠି ଆମକୁ name, date of birth and ଆମର ସିଲେକ୍ଟ ଏନି ୱାନ୍, ଆଧାର କାର୍ଡ଼ର ଯେଉଁ ନମ୍ବର ରହିଛି ସେଟାକୁ ଫିଲ୍ଅପ୍ କରିଦେବା। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଠି ମୋ ନେମ୍ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ବି ଏଠି ଆପଣ ଦେଇପାରିବେ ସିଲେକ୍ଟ କରିକି। ଚାଲନ୍ତୁ, ଏଠି ଦେଇଦେଉଛି। ତ ଏଠି ଆମକୁ ଆଧାର ନମ୍ବର ଦେଇଦେବାର ଅଛି। ଦେଖନ୍ତୁ, ଏଠି କ୍ୟାପଚା କରିଦେବା। ଶୋ ମାଇ UAN ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ଯେମିତି ଆମେ ଶୋ ମାଇ UAN click କଲେ, ତ ଏଠି ପ୍ରଥମେ ଆମକୁ ଆମର UAN ନମ୍ବରଟି ଦେଖାଦେଲା। ଠିକ୍ ଅଛି, ତ ଆକୁ ଆମ ସ୍କ୍ରିନସଟ୍ ନେଇପାରିବେ ବା ଏଠୁ କପି ବି କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଯେମିତି ମୁଁ ମୋ UAN ନମ୍ବରଟିକୁ କପି କରିନେଲି, ଏବେ ଓକେ ମାରିବି। ଠିକ୍ ଅଛି, ତ ଆମେ ଏବେ ପୁଣି ବ୍ୟାକ୍କୁ ଯିବା। ଦେଖନ୍ତୁ, ବ୍ୟାକ୍କୁ ଗଲା ପରେ ଆମ UAN number ତ ଆମେ ପାଇଗଲେ, କିନ୍ତୁ ଆମକୁ UAN ନମ୍ବରଟିକୁ ଆମର ଆକ୍ଟିଭେଟ୍ କରିବାର ଅଛି। ଠିକ୍ ଅଛି, ତ ମୁଁ ଏବେ ଆକ୍ଟିଭେଟ୍ UANକୁ ଯିବି। ଦେଖନ୍ତୁ, ଏଠି ଯେଉଁ UAN ନମ୍ବରଟି ପାଇଥିବେ, ଏଠି ତାର ନମ୍ବରଟା ଦେଇଦେବେ। ମେମ୍ବର ଆଇଡ଼ିରେ ଆପଣଙ୍କୁ କ୍ଲିକ୍ କରିକି UAN number ଦେଇସାରିଲା ପରେ ଆପଣଙ୍କର ମେମ୍ବର ID, ଆଧାର ନମ୍ବର ବା ନେମ୍, ଡେଟ୍ ଅଫ୍ ବାର୍ଥ ଯେମିତି ଯାହା ମାଗିବ, ଏଠି ଦେଇଦେଇକି ଗେଟ୍ ଅଥରାଇଜ୍ ID pin. ଠିକ୍ ଅଛି, କ୍ୟାପଚା କରିଦେଇକି ଅଥରାଇଜ୍ ପିନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କୁ 24 ଆୱାର ଭିତରେ ଆପଣଙ୍କର UAN ନମ୍ବରଟି ଯିଏ ଅଛି ଆକ୍ଟିଭେଟ୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି UAN number ଆପଣଙ୍କୁ ଦେଇଛି। ଆପଣ ଏଠି ଯେଉଁ UAN ନମ୍ବରଟି ଆପଣ ପାଇଥିବେ, 24 ଘଣ୍ଟା ହେଇଗଲା ମଧ୍ୟରେ ଆପଣ ଏଠି UAN ନମ୍ବରଟିକୁ ଦେଇଦେବେ। ପାସୱାର୍ଡ଼ ବି ମୁଁ ଦେଇଦେଉଛି, ଦେଖନ୍ତୁ। ତ ଏଠି ଆପଣ ସାଇନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଆମକୁ ଦେଖାଇଲା "Dear members, your password is cyber funds." ତ ଆମର PFଟି ଯେଉଁ ଅଛି ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି, ସେଥିପାଇଁ ଆମକୁ ଏଠି ପାସୱାର୍ଡ଼ଟି ଦେଖାଉନାହିଁ। ଠିକ୍ ଅଛି, ତ ଏଠି ଆମେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି UAN ନମ୍ବରଟି ଦେଇଦେବା। ଦେଖନ୍ତୁ, UAN ନମ୍ବରଟି ଦେଇଦେଲା ପରେ ଆମେ ଏଠି କ୍ୟାପଚା କୋଡ଼ଟି ଦେଇଦେବା। ଠିକ୍ ଅଛି, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି ଆପଣଙ୍କର ନାଁ ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ ଏବଂ ଆପଣଙ୍କୁ ଜେଣ୍ଡରଟି ମାଗିବ। ଠିକ୍ ଅଛି, ତ ଆପଣ ଏଠି ଦେଇଦେବେ। ମେଲ୍, ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଆପଣଙ୍କୁ ଏଠି ଆପଣଙ୍କର କ୍ୟାପଚା ଭରିବା ପାଇଁ କହିବ। ତ ଚାଲନ୍ତୁ, କ୍ୟାପଚାଟି ଭରିଦେବା। ଆଧାର ନମ୍ବର ଯେଉଁ ଅଛି, ଆପଣ ଆଧାର ନମ୍ବର ଏଠି ଭରି ଦିଅନ୍ତୁ। ତ ଏଠି ଆପଣ କନଫର୍ମ ଉପରେ ଟିକ୍ ଉପରେ କ୍ଲିକ୍ କରିଦେଇକି ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ କରିନେବା। ଦେଖନ୍ତୁ, ଯେମିତି କ୍ଲିକ୍ କରିନେଲେ ଏଠି ଆମର ଆଧାର ଲିଙ୍କ ମୋବାଇଲ ନମ୍ବର ମାଗିବ। ତ ଆମର ଯେଉଁ ଆଧାର ନମ୍ବର, ଯେଉଁ ନମ୍ବରରେ ଲିଙ୍କ ଥିବ, ମୋବାଇଲ ନମ୍ବର ଦେଇଦେବା। ଦେଖନ୍ତୁ, ଏଠି ଟିକ୍ ଉପରେ କ୍ଲିକ୍ କରିଦେବା। I confirm, get OTP ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ଇତିମଧ୍ୟରେ ଆମକୁ OTPଟି ଆସିଗଲା। ଦେଖନ୍ତୁ, OTPଟି ଦେଇଦେଲି ଏବଂ ଭେରିଫାଏ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ଭେରିଫାଏ ଉପରେ ଯେମିତି କ୍ଲିକ୍ କରିଦେଲି, ଆମକୁ ଏବେ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଉପରେ ମାଗିବ। ତ ଆମେ ଏଠି ଏବେ ନୂଆ ପାସୱାର୍ଡ଼ ଗୋଟେ ବନେଇଦେବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଆମର ଏଠି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ ହେଇଗଲା। ତ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି, ଦେଖନ୍ତୁ, "Password change successfully, click here login." ଠିକ୍ ଅଛି, ଲଗଇନ୍ ଉପରେ କ୍ଲିକ୍ କରିବା। ଓକେ, ତ ଆମେ ଏବେ ଆମ UAN ନମ୍ବରଟି ଦେଇଦେବା। ଆମେ ଏଠି ପାସୱାର୍ଡ଼ ଭରିଦେବା। ତ ଏଠି କ୍ୟାପଚା ଭରିଦେବା। ତାପରେ ଆମେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆମକୁ ଏଠି ଆମର OTP ମାଗିବ। ତ ଚାଲନ୍ତୁ, ଏଠି OTP ଦେଇଦେବା।
ଦେଖନ୍ତୁ, OTP ଦେଇଦେଲା ପରେ ଆମେ ଏଠି କ୍ୟାପଚାଟିକୁ ଭରି ନେଇ ସାଇନ୍ ଇନ୍ କରିନେବା। ଠିକ୍ ଅଛି, ତ ଦେଖିପାରୁଥିବେ, ଏଠି ସାଇନ୍ ଇନ୍ କରିନେଲା ପରେ ଆମକୁ ଏଠି ଯେଉଁ PFର ଯେଉଁ ଅଫିସିଆଲ ୱେବସାଇଟ୍ ରହିବ, ତ ଆମକୁ ଏଠି ଆସିଯିବ। ଏଠି ଆମେ UAN card ଉପରେ ବି କ୍ଲିକ୍ କରିପାରିବା ଏବଂ ଏଠି ବହୁତ ସାରା ଅପସନ୍ ଅଛି, କେମିତି ଚେକ୍ କରିବେ, ଆକାଉଣ୍ଟ ସେଟିଂ କେମିତି କରିବେ, ସବୁ ଅଛି। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଲମ୍ବା ହୋଇଯାଇଥିବାରୁ କେମିତି PF balance claim କରିବେ ଆପଣଙ୍କୁ କହିନାହିଁ। ସେଇଠି ବି ଆପଣଙ୍କୁ କ୍ଲେମ୍ର ଷ୍ଟାଟସ୍ର ଅପସନ୍ ଆସିଯିବ, ତ ଆପଣ କ୍ଲେମ୍ କରିକି ଜାଣିପାରିବେ। ଯଦି ଆପଣ ନ ଜାଣିପାରୁଛନ୍ତି ବି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆଉ ଗୋଟିଏ ଭିଡ଼ିଓ ଦେଇଦେବି କେମିତି PF balance କାଢ଼ିବେ। ଭିଡ଼ିଓଟି ଲମ୍ବା ହୋଇଯାଇଥିବାରୁ ମୁଁ ଦେଇପାରିନାହିଁ। ତ ଏତିକି କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି ଆଗକୁ ନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ,